ଆଜ୍ଞା ପ୍ରଣାମ।
ଜୟ ରାଧେ।
ଏ ଯେଉଁ ମଠ, ଏ ମଠର ନାମ କ'ଣ?
ଏ ମଠ ନାଁ ହେଉଛି ରାଧାକାନ୍ତ ମଠ ଓର ବ୍ରଜବାସୀ ମଠ।
ଇଏ କେତେ ବର୍ଷ ହେଲାଣି ଏଠି ସ୍ଥାପିତ ହେଲାଣି?
ଏହାର ସ୍ଥାପିତ ୫୦୦ ବର୍ଷ ହେବ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରାଚୀ କୂଳ ଦେଇ ଯାଇଥିଲେ ପୁରୀ ଧାମକୁ, ସେଇ ଟାଇମ୍ରେ ଇଏ ପ୍ରତିଷ୍ଠା କରିଥିଲେ। ଏ ପ୍ରାଚୀ ନଦୀ କୂଳ ଯିବା ସମୟରେ ରାତ୍ର ଯାପନ କରିଥିଲେ ଏଇଠି ଏ ମଠରେ। ଯିଏକି ଏ ଯେଉଁ ବୃକ୍ଷ ହେଉଛି, ଏ ବୃକ୍ଷ ହେଉଛି ତମାଳ ବୃକ୍ଷ। ଏଇ ବୃକ୍ଷରେ ସେ ଯେତେବେଳେ ରାତ୍ରି ଯାପନ କଲେ, ସକାଳେ କ'ଣ କଲେ, ଯେଉଁ ଦାନ୍ତ ଘଷିଥିଲେ ତମାଳ ଗଛରେ, ସେ ତମାଳ ଦାନ୍ତ କାଠି ଦ୍ୱାରା ଏ ଗଛଟି ସ୍ଥାପିତ ହୋଇଛି। ଦୀର୍ଘ ୫୦୦ ବର୍ଷର ଗଛ।
ଇଏ ଯେଉଁ ମଠରେ କେଉଁ କେଉଁ ଠାକୁର ସବୁ ଅଛନ୍ତି?
ଏ ମଠ ମେନ୍ ହେଉଛି ରାଧାକୃଷ୍ଣ ମଠ, ଗୌଡ଼ୀୟ ସମ୍ପ୍ରଦାୟର ରାଧାକୃଷ୍ଣ ମଠ। ରାଧାକୃଷ୍ଣ ଅଛନ୍ତି ମେନ୍ ଦେବତା, ତାପରେ ପାର୍ଶ୍ୱ ଦେବତା ଅଛନ୍ତି ଲକ୍ଷ୍ମୀ ନୃସିଂହ, ତାପରେ ସେପଟେ ଅଛନ୍ତି ଜଗନ୍ନାଥ, ତାପରେ ଦ୍ୱାରପାଳ ଅଛନ୍ତି ଇଏ ଆମର ମହାବୀର ହନୁମାନ।
ରାଧାକାନ୍ତ ମଠରେ ଯେ ଏଠି କ'ଣ ପର୍ବପର୍ବାଣୀ, ଠାକୁରଙ୍କର କ'ଣ ସବୁ ଅଛି ପର୍ବପର୍ବାଣୀ, ତାପରେ ଫଙ୍କସନ୍ କ'ଣ କିଛି ପାଳନ କରାଯାଏ କି?
ହଁ, ଏଠି ମେନ୍ ହେଉଛି କ'ଣ ନା ବାର୍ଷିକ ଉତ୍ସବ ହୁଏ। ଅଗିଜଳା ପୂର୍ଣ୍ଣିମା, ଯେଉଁ ମାଘ ପୂର୍ଣ୍ଣିମାକୁ ବାର୍ଷିକ ଉତ୍ସବ ହୁଏ। ଆମର ଯେଉଁ ବାବାଙ୍କର ଇଏ ମଠ ପ୍ରତିଷ୍ଠା କରିଥିଲେ ବୈଷ୍ଣବ ଚରଣ ଦାସ, ତାଙ୍କର ତିରୋଧାନ ଉତ୍ସବରେ ଇଏ ବହୁତ ଲୋକ ସମାଗମ ହୁଅନ୍ତି, ଇଏ ହୁଏ। ତାପରେ ଅଁଳା ନବମୀ କି ରାଧାପାଦ ଦର୍ଶନ ହୁଏ, ବହୁତ ଭକ୍ତ ବି ଆସନ୍ତି ଏଠି, ହାରାହାରି ୧୦-୨୦ ହଜାର ଭକ୍ତ ଆସନ୍ତି ଏଠିକି।
ସେ ରାଧାପାଦ ଦର୍ଶନଟା ଏଠି ଗୋଟେ ବଡ଼
ବଡ଼ ପର୍ବ, ହଁ, ବହୁତ ବଡ଼ ପର୍ବ ଏଇଟା।